ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟରେ ଥିବା ଟୋଲଗେଟ୍ ନିକଟରେ ଏକ ଆଇରନ୍ ବୋଝେଇ ଟ୍ରକ୍ OD 09 G 7536 ବେଆଇନ ଭାବେ ପାର୍କିଂ କରିଥିବା ବେଳେ ଚଣ୍ଡିଖୋଲରୁ କଟକ ଆଡ଼କୁ ଯାଉଥିବା ପିକ୍ଅପ୍ OD 02 BV 5315ର ଡ୍ରାଇଭର ମଦ୍ୟପାନ କରି ନିଶାସକ୍ତ ହୋଇ ବେଆଇନ ପାର୍କିଂ କରିଥିବା ଟ୍ରକ୍କୁ ଧକ୍କା ଦେଇ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ରାସ୍ତାରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଏହାକୁ ନିୟନ୍ତ୍ରଣ କରି ପୂର୍ବପରି ଗାଡ଼ି ଚଳାଚଳ କରାଇଥିଲେ ଓ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି।